ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କର୍କଟ ଲଗ୍ନ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଇନକମ୍ର ସୋର୍ସଟା କେମିତି ଷ୍ଟ୍ରଙ୍ଗ ହେବ। ଆପଣଙ୍କର ସେକେଣ୍ଡ ହାଉସ୍ ହେଉଛି ସିଂହ ଘର, ଆପଣଙ୍କର 11th house ହେଉଛି ବୃଷ ଘର। ସେକେଣ୍ଡ ହାଉସ୍ ହେଉଛି ରବିଙ୍କର, ରବି କମ୍ପ୍ଲିଟ୍ କିଏ? ସନ୍ ଚିତ୍ର ପିକ୍ଚର ଆସିଲା। ଆଉ ଏଇ ଯେଉଁ ଘରର ପିକ୍ଚର ହେଉଛି ଲାୟନ, ଗୋଟେ ସିଂହ। ସିଂହ ହେଉଛି ମା ଦୁର୍ଗାଙ୍କର ବାହନ, କିଛି ପ୍ରୋବ୍ଲେମ୍ ନାହିଁ। ସିଂହ ଆପଣ ଦୁଇଟି ଯାକ ଜିନିଷକୁ ବ୍ୟବହାର କରିପାରିବେ। ଆପଣଙ୍କର ଯେଉଁଠି ଆପଣଙ୍କର କ୍ୟାସ୍ ରଖୁଛନ୍ତି ନା, ଆପଣଙ୍କର ପର୍ସ ଥିବ, ମାନେ ଆପଣଙ୍କର ଭ୍ୟାନିଟି ବ୍ୟାଗ୍ ଥିବ, ଆପଣ ଯେଉଁଠି ରଖୁଛନ୍ତି ସେଇ ଜାଗାରେ ଆପଣଙ୍କର ଗୋଟେ ରେଡ଼୍ କଲର୍ର ସନ୍, ମାନେ ଲାଲ ଉଦୟ। ଆପଣ ସବୁଠୁ ବେଷ୍ଟ ଜାଣିଛନ୍ତି କର୍କଟ ଲଗ୍ନ ପାଇଁ। ଆମେ କର୍କଟ ଲଗ୍ନ ହିଁ ଗୋଟେ ଲଗ୍ନ ଯିଏକି ଧନ ଭାବର ଗ୍ରହଙ୍କୁ ଦର୍ଶନ କରିପାରୁଛନ୍ତି। ଠିକ୍ ଅଛି, ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ରବିବାର ଦିନ ଗୋଟେ ଫଟୋ କ୍ଲିକ୍ କରିଦେଲେ, ସେ ଫଟୋର ହାର୍ଡ଼ କପି ଆପଣ କାଢ଼ିଦେଲେ, ହେଇଗଲା। ସେଟାକୁ ଆପଣ କ'ଣ କରିବେ, ଆପଣଙ୍କର ଯେଉଁଠି କ୍ୟାସ୍ ରଖୁଛନ୍ତି ତାକୁ ଆପଣ ଚିପକେଇ, ସେ ଫଟୋଟାକୁ ଚିପକେଇ ଦେବେ। ଆପଣ ଲାୟନ୍ ବି ରଖିପାରିବେ। ଆପଣଙ୍କର ପିକ୍ଚର ହେଉଛି ଲାୟନ୍ର। ଆପଣଙ୍କର ମନି ହାଉସ୍ ଯେଉଁଟା, ସେଟା ଦେଖନ୍ତୁ ଗ୍ରହର ମାଲିକ ଏବଂ ସେଇ ଭାବର ଗ୍ରହ ଯିଏ ରହିଲେ, ଦୁଇଟି ଗୋଟେ ଭାବରେ କେତେଟା ଜିନିଷ ଅଛି। ସେଇ ରାଶିର ପିକ୍ଚର ଗୋଟେ ରହିଲା, ସେଇ ରାଶିର ମାଲିକ କିଏ ଅଛନ୍ତି ତାଙ୍କର ପିକ୍ଚର ରହିଲା। ଆପଣ ଦୁଇଟା ଯାକ ବ୍ୟବହାର କରିପାରିବେ। ଆପଣଙ୍କର ସିଂହ ଲାୟନ୍ ଗୋଟେ ମାନେ ରାଗ ମୁଡ଼ରେ ନଥିବ, ଚୁପକି ଶାନ୍ତ ଶୋଇଥିବ, ସେମିତି ପିକ୍ଚର ଗୋଟେ ଆଣିବେ ୟେଲୋ କଲର୍ର। ୟେଲୋ କଲର୍ ବି, ୟେଲୋ କଲର୍ ଟିକେ ବ୍ରାଉନ୍ ଥାଏ ନା, ୟେଲୋ ବ୍ରାଉନ୍ ସେମିତି କଲର୍ଟା ଥାଏ ନା ଲାୟନ୍ଟା। ତ ଆପଣ ଶୋଇଥିବା ମାନେ ଛୋଟ ସିଂହ, ଛୋଟ ସିଂହର ଫଟୋ, କୁନି କୁନି କଅଁଳା ଛୁଆ ହେଇଥିବ ଜନ୍ମ, ତାର ଫଟୋ। ଆଉ ରବିବାର ଦିନ ଆପଣ ମୋବାଇଲରେ କ୍ଲିକ୍ କରିଦେବେ, ତାକୁ ଡାଉନଲୋଡ଼୍ କରି ବାହାର କରିଦେବେ, ପୁରା ରେଡ଼୍ କଲର୍ ବାଳ ସୂର୍ଯ୍ୟ ଯେଉଁ କହନ୍ତି, ଆପଣଙ୍କର ସେଇଟା ଦୁଇଟା ଫଟୋକୁ ଆପଣ କେଉଁଠି ରଖିବେ? ଆପଣଙ୍କର ଯେଉଁଠି କ୍ୟାସ୍ ରଖୁଛନ୍ତି ରଖିବେ। 11th ହାଉସ୍ଟା ଆପଣଙ୍କର କ'ଣ? ବୃଷ ଘର। ବୃଷର ପିକ୍ଚର କେମିତି? ବୃଷ ପିକ୍ଚର ହେଉଛି ଗୋଟେ ଷଣ୍ଢ, ତାର ପିକ୍ଚରଟା ସେଟା ହେଉଛି ଲାଭ ସ୍ଥାନ। ଏଟା ହେଉଛି ଆପଣଙ୍କର ସ୍ୱ ଅର୍ଜିତ ଧନ ସ୍ଥାନ। ତାର ପିକ୍ଚର ଆର ପିକ୍ଚରକୁ ଆପଣ କ'ଣ କରିବେ, ସେ ପିକ୍ଚରକୁ ଆପଣ ଲଗାଇ ପାରିବେ। ଏବଂ ତା ସହିତ ଆଉ ଏକ ଉପାୟ ଆପଣଙ୍କୁ କହୁଛି, ଗୋଟେ ରେଡ଼୍ କଲର୍ର କାଚର ଡବା ଆଣିବେ, ରେଡ଼୍ କଲର୍ର ଆଣିବେ, କାଚର ବଟଲ୍ ଗୋଟେ ଆଣିବେ, ତା ଭିତରେ କିଛି ଗୁଡ଼ ରଖିଦେବେ। ସେ ଗୁଡ଼କୁ ଆପଣ ଟାଇଟ୍ କରିବେ, ଟାଇଟ୍ କରିକି ଆପଣଙ୍କର କ୍ୟାସ୍ ଯେଉଁଠି ରଖୁଛନ୍ତି ସେ ଜାଗାରେ ରଖିବେ। ଏବଂ ତା ସହିତ ଆପଣଙ୍କର କିଛି ଫିଟକିରି ବା ଯେଉଁଟାକି କର୍ପୂର ରହିଲା, କର୍ପୂର ନହେଲେ ଫିଟକିରି, ଦୁଇଟାରୁ ଯେଉଁଟା ହେଲେ, ଫିଟକିରିକୁ ବ୍ୟବହାର କରିବା ଠାରୁ କର୍ପୂରର ବ୍ୟବହାରଟା ବେଶୀ ଭଲ। ଯଦି ଶ୍ରୀ କର୍ପୂର ରହିଲା, ସେ କର୍ପୂର ସାମାନ୍ୟକୁ ଗୋଟେ ହ୍ୱାଇଟ୍ କଲର୍ର କପଡ଼ାରେ ଆପଣଙ୍କର କ୍ୟାସ୍ ଜାଗାରେ ଆପଣ ରଖିଦେବେ। ଦେଖିବେ ଆପଣଙ୍କର ଦୁଇଟି ଯାକ ଧନର ଭାବର ପିକ୍ଚର ତାଙ୍କର ଜିନିଷକୁ ଆପଣ ରଖିଲେ ଆପଣଙ୍କର ଧନର ଯେଉଁ କ୍ୟାସ୍ ଫ୍ଲୋ ସେ ବଢ଼େଇବ, ଅଟୋମେଟିକ୍ 100% ସେ ବଢ଼େଇବ, 200% ବଢ଼େଇବ ଯଦି ଆପଣ ବିଶ୍ୱାସର ସହିତ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।